ପ୍ଲସ୍ ଖବର ହିଁ।
ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପରିବେଶକୁ ସବୁଜ ସୁନ୍ଦର ଗଢ଼ି ତୋଳିବା ପାଇଁ ଯୁବଶକ୍ତିର ଅଧ୍ୟକ୍ଷଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମ ଜିଲ୍ଲାର ସମସ୍ତ ମେଡ଼ିକାଲ ଗୁଡ଼ିକରେ ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ। ଏହାଦ୍ୱାରା ମେଡ଼ିକାଲରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ପ୍ରଚୁର ପରିମାଣରେ ପ୍ରାକୃତିକ ଅମ୍ଳଜାନ ମିଳିବା ସହ ଆମ ପରିବେଶ ସୌନ୍ଦର୍ଯ୍ୟକରଣ ହୋଇପାରିବ। ତେଣୁ ଆସନ୍ତୁ ଆମେ ସମସ୍ତେ ଶପଥ ନେବା, ଆମ ମେଡ଼ିକାଲ ଡାକ୍ତରଖାନା ପରିବେଶକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଆମେ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବା। ଢେଙ୍କାନାଳ ମେଡ଼ିକାଲ ବିଶେଷ ସମସ୍ୟା, ମେଡ଼ିକାଲରେ ଯେତିକି ଡାକ୍ତର ରହିବା କଥା ସେତିକି ଡାକ୍ତର ନର୍ସ ନଥିବା ହେତୁ ଜିଲ୍ଲାର ବହୁତ ରୋଗୀ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଣୁ ମୁଁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ମେଡ଼ିକାଲରେ ତୁରନ୍ତ ଡାକ୍ତର ନର୍ସ ସମସ୍ୟା ସମାଧାନ କରି ଡାକ୍ତର ପଦବୀ ପୂରଣ କରନ୍ତୁ। ଆଜିର ଏହି କାର୍ଯ୍ୟକ୍ରମରେ ସମାଜସେବୀ ପରମାନନ୍ଦ ପଣ୍ଡା, ଯୁବଶକ୍ତିର ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକ, ଅଜୟ ସାହୁ, ସଞ୍ଜୟ ସାହୁ, ରାକେଶ ଭୋଇ ଓ ସୁରକ୍ଷା କର୍ମଚାରୀ ଭାଇମାନେ ସାମିଲ ଥିଲେ ଏହି କାର୍ଯ୍ୟକ୍ରମରେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ report, Odisha plus.
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.